ଗୋଟେ ସଂସ୍ଥା ଆରମ୍ଭ କରିଥିଲେ ତାଙ୍କ ବିଜନେସ୍, ତାଙ୍କ ପେଟ ପାଟଣା ବାହାନାରେ ହଉ ପଛେ, ଆପଣମାନଙ୍କର ଗୋଟେ ବହୁତ ବଡ଼ ସେବା କରିବାର ଚେଷ୍ଟା ଯେ ମୋ ପାଖରୁ ପଇସା ଦେଇକି ପଛେ ନିଅନ୍ତୁ, କିନ୍ତୁ ମୋ ପାଖରୁ ନିଅନ୍ତୁ, ଭଲ ଜିନିଷ ନିଅନ୍ତୁ। ଏଇ ଯେଉଁ ନିଷ୍ପତ୍ତିରେ ଘଟଣାଟା କରୁ କରୁ ଆସିକି 25 ବର୍ଷ ହେଇଗଲାଣି। ସିଏ ଆଜି ଅଣ୍ଡା ଦେଇଛି ପୁରୁଣା ସଂସ୍ଥା ଆଉ ଗୋଟେ ନୂଆ ସଂସ୍ଥା। ତେଣୁ ସିଏ ସଂସ୍ଥା ବି ଆଗକୁ ଆଗେଇବ। ମତେ ମଧୁ ଭାଇନା କହିଲେ, ଭାଇ ଭାଇ କହିଲେ, ଆଗରୁ ଖାଲି ଅଳ୍ପ କିଛି ଜିନିଷ ମିଳୁଥିଲା, ଜୋତା ମିଳୁଥିଲା, କୁର୍ତ୍ତା ମିଳୁଥିଲା, ଏଣିକି ୟା ପରେ ନେଲପଲିସ ଗିଫ୍ଟ ଆଇଟମ୍ ତ କେତେ ମିଳିବ। ତେଣୁ ଗୋଟେ ଜାଗାକୁ ପଶିବେ, ସବୁ ନେଇକିରି ଯିବେ। ଏବଂ ଭାଇ ଭାଇଙ୍କର ବାପାଙ୍କୁ ଦେଖିଲି, ଯିଏ ବଡ଼ ଭାଇ, ତାକୁ ଦେଖିଲା ପରେ ମତେ ଲାଗିଲା ଯେ ସତରେ ଗୋଟେ ନିଷ୍ଠା ଏବଂ ସିଷ୍ଟମେଟିକ୍ ଯଦି ଜଣେ ସଂସ୍ଥା କରିବ, ଦିନେ ଝୁମ୍ପୁଡ଼ିରୁ ବଡ଼ ସଂସ୍ଥା କରିଦେବ। ମତେ ମଧୁ ଭାଇ କହିଲେ, ଆଜ୍ଞା, ମୁଁ ବହୁତ ସାନରୁ ଆରମ୍ଭ ହେଇଛି। ତେଣୁ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ ଭିତରେ ଏଠିକାର ଯୁବପିଢ଼ିଙ୍କ ପାଇଁ ବି ସେ ଗୋଟେ ବଡ଼ ଉତ୍ସାହ। ତାଙ୍କୁ ଦେଖିକି ଶିଖନ୍ତୁ ଆଜ୍ଞା, ଯୋଉଠି ନିଷ୍ଠା ଥିବ, ଯୋଉଠି ଚେଷ୍ଟା ଥିବ, ସେଠି ଭାଇ ଭାଇ କ୍ଲଥ୍ ଷ୍ଟୋର, ଭାଇ ଭାଇ ଷ୍ଟୋର ଦିନେ 25 ବର୍ଷ ପାଳନ କରିବ। ଭାଇ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ତ ଆଉ ବର୍ତ୍ତମାନ ଇଣ୍ଟରେଷ୍ଟିଂ କଥାଟି ହେଉଛି, ଭାଇ ବଜାନ୍ତୁନି, ବଜାନ୍ତୁନି, ମୁଁ ଯେତେବେଳେ କହିବି ମୁଁ ଟିକେ ଡିଷ୍ଟର୍ବ, ମୁଁ ସଙ୍ଗୀତ ହେଇଯାଉଛି ନା, ମୁଁ ସେଇ ଭିତରେ ସ୍ଲୋ ହେଇଯାଉଛି ମୋ ସ୍ପିଡ। ହଁ, ରୁହ ରୁହ, ପଛକୁ କରାକରି ବାବା ରୁହ। ତେବେ ବର୍ତ୍ତମାନ ଆପଣମାନେ ଭାବୁଥିବେ ଆମେ ଯୋଉ ସାମ୍ନାରେ ଚେୟାର ପକେଇକି ବସିଛୁ, ଥଣ୍ଡା କାକରରେ ଆମେ କଣ ପାଣିରେ ମୁତୁଛୁ ନା କଣ? ନା, ଯେତିକି ଗୁରୁଜନ ବସିଛନ୍ତି ମୋ ଠାରୁ ବୟସରେ ବଡ଼, ସମସ୍ତଙ୍କୁ ଜାଗର ଦିନ ଶିବଙ୍କୁ ଯେମିତି ପ୍ରଣାମ କରନ୍ତି, ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବା ନାଗି ଟାଇମ୍ ହବନି ଆକ୍ଚୁଆଲି। ନା ମୋର ରାଣ ଇଚ୍ଛା ସତରେ ଦେଖିବା ହେଇପାରିବ। ଭିଡ଼ ଭାଇ ଗୋଡ଼ ମଉସା ଗୋଡ଼ ଭାଉଜ ପଡ଼ିଆ ଗୋଟେ ଟାଇମ୍ ପଳେଇବ, ସେଇଥିପାଇଁ ଏଇଠୁ ଦେଇଦେଲି, ସବୁ ଭାଗ ବାଣ୍ଟ କରିକି ନେଇଯିବେ ଆଜ୍ଞା। ଯେତିକି ଗୁରୁଜନ ଗଲେ, ଯେତିକି ଟୋକା ଅଛନ୍ତି ହାତ ଟେକି ଦିଅନ୍ତୁ। ଆକ୍ଚୁଆଲି କହିବା ଲାଗି ଖରାପ ଲାଗୁଛି, କିନ୍ତୁ ସତ କଥା, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ମାନେ ଆପଣ ଦେଖିବେ 65-70 ବର୍ଷର ବୁଢ଼ା ମୁଣ୍ଡରେ କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ ସେ ପିଠ। କଣ ବୁଢ଼ା ବେ ମଉସା ଯାଉନି ତ ବାପୁ କହୁସା, ମୋ ବୟସର ପିଲା ବାହା ହେଇନାହାନ୍ତି। ଇଏ ଯଦି ବର୍ତ୍ତମାନ କହିବେ ବୁଢ଼ା, କାହାକୁ କହିବ? ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ହାତ ଅଛି ହଲେଇ ଦିଅନ୍ତୁ ଟିକେ ପ୍ଲିଜ। ଲୋ ବାବା, ଆଜିକି 20-30 ବର୍ଷ ତଳେ ଓଡ଼ିଶାରେ ସ୍କୁଲରେ ସାର୍ ପାଠ ପଢ଼ିଲା ବେଳେ କହିଲେ, ଏ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? 25 ବର୍ଷ ତଳେ ଟୁନି ଜାଣିଥିଲା ଯେ ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକୁନଥିଲା। ତାକୁ ଲାଗୁଥିଲା ମୋ ହାତ ଟେକିଦେଲେ କି ଟାଣିକି ନେଇଯିବ। କିନ୍ତୁ କ୍ଲାସରେ ହାତ ଯୋଉଠି ଝିଅ ଟେକିବା ପାଇଁ ଡରୁଥିଲେ, ଆଜି ସି ଇଏ ସିପୁର ନା କଣ ସିପୁର, ହଁ, ଆଜି ଏ ସିପୁରର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ଏହା ପ୍ରମାଣ କଲା ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ଫର୍ସ କମି ଯାଉଛି, ଫର୍ସ କମି ଯାଉଛି। ତାଳି ମାରିବେ ଛଚ ଛଚ ଶୁଭିବ ଗୋଟେ ଲଙ୍କା ବାଣ ଫୁଟେଇଲା ଭଳିଆ। ଆଉ ଇଏ ପିଟି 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 ଟୋକା, ଖାଲି ହାତ ଟେକିଲା ବେଳକୁ ଟୋକା, ତାଳି ମାରିଲା ବେଳକୁ ବୋକା। ଏବଂ 2015 ପରେ ଯୋଉମାନଙ୍କ ଘରେ ପିଲା ଜନ୍ମ ହେଇଛନ୍ତି, ଏଣ୍ଡ୍ରି କିଟିରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚ୍ଚା ସବୁ ହସିଦେଲେ ଟିକେ ରାଣ ପକେଇ କହିବ ଭାଉଜ, ଯୋଉମାନଙ୍କ ଘରେ 2015 ମସିହା ପରେ ଛୁଆ ଜନ୍ମ ହଉଛନ୍ତି, ଏଗୁଡ଼ା ଛୁଆ? ସତ କଥା କହିବେ, ଯୋଉମାନଙ୍କ ଘରେ 7-8 ବର୍ଷିଆ ଅଣ୍ଡା ଅଛନ୍ତି ସବୁ ତଳକୁ, ଏଗୁଡ଼ା ହଁ, ଏଇ ମାଲ ଏଇ ମାଲ, ଏଗୁଡ଼ା ଛୁଆ? ମତେ ଲାଗେ ବୁଢା ବୁଢୀ ଶାଶୁ ଶ୍ୱଶୁର ଛୁଆ ହେଇକି ଆଉଛନ୍ତି। ସତ ନା ନାଇଁ କହିଲେ? ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ ବ୍ୟତୀତ ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଟିକେ ଇନଷ୍ଟାଗ୍ରାମ ଟିକେ, ଏତିକି ଏତିକି ନା ଆଉ କଣ? କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦେଲ।